ମହାକାଳପଡ଼ାରେ ବିଜେଡି କର୍ମୀଙ୍କୁ ଥାନାରେ କରାଯାଉଛି ହଇରାଣ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୋଲିସ ପ୍ରଶାସନ ଉପରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ତଥା ରାଜ୍ୟର ପୂର୍ବତନ ଟାଣୁଆ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ବ୍ଲକ ରାଜଗଡ଼ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମମତା ସାମଲଙ୍କ ସ୍ୱାମୀ ଅଶୋକ ମହାପାତ୍ରଙ୍କ ନାମରେ ରାଜଗଡ଼ ପଞ୍ଚାୟତ କାର୍ଯ୍ୟାଳୟର ପିଓ ମିଥ୍ୟା ମାମଲା ରୁଜୁ କରି ହଇରାଣ ହରକତ କରୁଛନ୍ତି। ବିଶେଷ କରି ଥାନାରେ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଭିନ୍ନ କାର୍ଯ୍ୟରେ ହଇରାଣ ହରକତ କରାଯାଉଛି ବୋଲି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ଏହାକୁ ପାଥେୟ କରି ନ୍ୟାୟ ଦାବିରେ ପୂର୍ବତନ ବିଜେଡି ପ୍ରଭାବଶାଳୀ ମନ୍ତ୍ରୀ ଶ୍ରୀ ନାୟକଙ୍କ ସହିତ ଶତାଧିକ ମହାକାଳପଡ଼ା ବିଜେଡି କର୍ମୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ।
କେତେକ ଥାନାରେ, ନିର୍ଦ୍ଦିଷ୍ଟ କେତେକ ଥାନାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ କିଭଳି ଭାବରେ ହଇରାଣ ହରକତ କରାହେଉଛି ସେ ସମ୍ପର୍କରେ ଏବଂ ମିଥ୍ୟା ମକଦ୍ଦମା, ମିଥ୍ୟା କେସ୍ କରିକିରି ଆମ ଲୋକଙ୍କୁ, ଆମ ଜନପ୍ରତିନିଧି, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏମାନଙ୍କୁ ହଇରାଣ ହରକତ କରାହେଉଛି, ସେ ସମ୍ପର୍କରେ କେତେକ ଉଦାହରଣ ସହିତ ଆମେ ଆଜି ଏସ୍ପିଙ୍କ ସହିତ ଆଲୋଚନା କଲୁ ଏବଂ ଆଶା ରଖୁଛୁ ଏ ବ୍ୟବସ୍ଥା ଯେଉଁ ଚାଲିଛି ୟା ଦେହରେ ସୁଧାର ଆସିବ ବୋଲି। ଯଦି ସୁଧାର ନ ଆସେ, ବିଜୁ ଜନତା ଦଳ ମହାକାଳପଡ଼ାର ଆମର ଯେ ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି, ହଜାର ହଜାର କର୍ମୀ ଅଛନ୍ତି, ସାଧାରଣ ଜନତା, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।